ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। 6 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଅନୁଗୁଳ ପୋଲିସ। ସେମାନଙ୍କ ନିକଟରୁ ଟଙ୍କା, ଲୁହାରଡ, ଛୁରୀ ଏବଂ 2ଟି ମୋବାଇଲ ଜବତ। ଛେଣ୍ଡିପଦାର ଉତ୍କଳ ଡି କୋଇଲା ଖଣିରୁ ନାଲକୋକୁ କୋଇଲା ଚାଲାଣ କରୁଥିବା ବେଳେ ଟିପର ଚାଳକ ଏବଂ ଅନ୍ୟ ଜଣେ ଟ୍ରଲର ଚାଳକ ଲୁଟପାଟର ଶିକାର ହୋଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ପିକଅପ୍ ଭ୍ୟାନ୍ ସହିତ ଚୋରି ବିଦ୍ୟୁତ୍ ସାମଗ୍ରୀ ଜବତ ହୋଇଛି। ମାମଲାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। କିଛିଦିନ ହେବ ବଡ଼ଚଣା ବିଦ୍ୟୁତ୍ ସବ୍ ଡିଭିଜନ କାର୍ଯ୍ୟାଳୟରୁ ନିୟମିତ ଭାବେ ବିଦ୍ୟୁତ୍ ସାମଗ୍ରୀ ଚୋରି ହେଉଥିଲା। ଏନେଇ ବିଭାଗୀୟ ସେକ୍ସନ ଅଫିସର ଗୋପାଳକୃଷ୍ଣ ମହାପାତ୍ର ବଡ଼ଚଣା ଥାନାରେ ଅଭିଯୋଗ ପରେ ତଦନ୍ତ କରାଯାଇଛି।
ଜଣାପଡ଼ିଲା ଯେ ତାଙ୍କର ଯେଉଁ ଏମ୍ପ୍ଲୟି ଅଛନ୍ତି 2 ଜଣ, ତାଙ୍କ ସହିତ ଅନ୍ୟମାନେ ଚୋରମାନଙ୍କ ସଲାସୁତୁରା ହେଇକରି ମାନେ ଚୋରି କରୁଥିଲେ ଏବଂ ରାତିରେ ଯେତେବେଳେ ବିଳମ୍ବିତ ରାତିରେ ମାନେ ଗାଡ଼ି ଲଗେଇ, ଟାଟା ଏସି ଲଗେଇ ଏମାନେ ଚୋରି କରୁଥିଲେ, ତାର ଗୁଡ଼ା ନେଇ ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ। ତେଣୁ ବର୍ତ୍ତମାନ ଆମେ 3 ଜଣଙ୍କୁ ଗିରଫ କରିଛୁ, ଗାଡ଼ିଟିକୁ ଜବତ କରିଛୁ, 2 ବଣ୍ଡଲ ତାର ମଧ୍ୟ ଜବତ ହେଇଛି ଏବଂ ଆର୍ଥିଂ ପାଇପ୍ ଯେଉଁଟା ଚୋରି ହେଇଥିଲା, ଘର ଭାଙ୍ଗିକି ନେଇଥିଲେ, ସେଇଟା ମଧ୍ୟ ତାକୁ ମଧ୍ୟ ଜବତ କରାହେଇଛି। ଆଜି ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ ସେମାନଙ୍କୁ କରାଯିବ।
କୋଣାର୍କ ଡିଏଭି ପବ୍ଲିକ ସ୍କୁଲ ଗାଡ଼ିରେ ଲାଗିଲା ନିଆଁ। ଗୋପ ରାସ୍ତା ବାୟାକୁଦା ଗାଁ ମୁଣ୍ଡଠାରେ ସ୍କୁଲ ପିଲାଙ୍କୁ ଆଣିବା ପାଇଁ ଗାଡ଼ି ବେଗୁନିଆ ଛକ ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ଅଳ୍ପକେ ବର୍ତ୍ତିଲେ 7 ଜଣ ଛାତ୍ରଛାତ୍ରୀ। ଧୂଆଁରେ ଛାତ୍ରଛାତ୍ରୀ ଅଣନିଶ୍ୱାସୀ ହୋଇଯାଇଥିବା ବେଳେ ଗୋପ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ଡାହାଣୀ ସନ୍ଦେହରେ 2 ଅଟକ। 12 ଘଣ୍ଟା ପରେ ଗୋଟିଏ ଘରେ ଜଣେ ପୁରୁଷ ଏବଂ ମହିଳାଙ୍କୁ ବାନ୍ଧିଲେ ଗାଁ ଲୋକେ। କରଞ୍ଜିଆ ଯଶୀପୁର ଥାନା ଅଙ୍ଗାରପଦା ଗାଁର ଅଭାବନୀୟ ଘଟଣା। କଙ୍ଗାରୁ କୋର୍ଟରେ ବିଚାର ଚାଲିଥିବା ବେଳେ ଯଶୀପୁର ପୋଲିସ ଉଭୟଙ୍କୁ ଉଦ୍ଧାର କରି ଥାନାକୁ ନେଇଛି।
ଆମେ ପାଇଲୁ ସେ ମଶାଣି ପଦାରେ ସେ କ'ଣ କରୁଥିଲେ କ'ଣ ନାହିଁ, ସେ ହିସାବରେ ସେ ମଶାଣି ପଦାରେ ପୂଜା କରିବା ମାନେ କ'ଣ, ଏଇ ହିସାବରେ ସେମାନଙ୍କୁ ଧରା ହେଲା। ଆଉ ତା ପୂର୍ବରୁ ଏଇ କେତେ ଦିନ ଭିତରେ ତାର ମାନେ ଏଇ ଝିଅର କକା ଖୁଡ଼ି ସେମାନେ ମାରା ପଡ଼ିଛନ୍ତି, ସେଇ ହିସାବରେ ଏମାନଙ୍କୁ ଟାର୍ଗେଟ ରଖାଇଥିଲା।
ଆଉ ଯଦି କୌଣସି ଲୋକ ଉପରେ ଆପଣ ଡାଉଟ୍ ହେଉଛି କି କିଏ ଆସିକି ତୁମ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ କରୁଛି, ତାକୁ ଆପଣମାନେ ଆଇନକୁ ନିଜ ହାତରେ ନ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର ଡାଇରେକ୍ଟ କରନ୍ତୁ। ଆଉ କୌଣସି ପ୍ରକାର କୋର୍ଟ ଗାଁରେ ବସେଇକି ଅସୁବିଧା କ୍ରିଏଟ୍ କଲେ ଅସୁବିଧା ସମସ୍ତ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଚାଲିଥିବା ଅଭିଯୋଗ ଶୁଣାଣି ବେଳେ ଧାରଣାରେ ବସିଲେ ସରପଞ୍ଚ। 100ରୁ ଉର୍ଦ୍ଧ୍ୱ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ହେଲେ ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକଙ୍କ ନେତୃତ୍ୱରେ ଆସିଥିବା କିଛି ଗାଁ ଲୋକଙ୍କ ଅଭିଯୋଗକୁ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ମିଥ୍ୟା ଅଭିଯୋଗ କହିବା ପରେ ଧାରଣାରେ ବସିଛନ୍ତି ଗାଁ ଲୋକେ।
ନାଇଁ, ଯାହା ସେ ଅଭିଯୋଗ ରଖିଥିଲେ ତାକୁ ଆମେ ବିଡ଼ିଓଙ୍କ ପାଖକୁ ଦେଇଛୁ, ସେ ଇନକ୍ୱାରି କରିବେ। ଆଉ ଏଥିରେ ଆଉ କ'ଣ ଆମେ କହିପାରିବା? ଯେଉଁ ଘର ପାଇଁ ଯେଉଁ କହୁଛନ୍ତି, ଥରେ ଗୃହରୁ ତାଲିକା କଟିଗଲା ପରେ ବର୍ତ୍ତମାନ ଘର ପାଇବାର ବ୍ୟବସ୍ଥା ନାହିଁ।
ଅଭିଯୋଗ ଆମ ରହିଛି, ଆମ ପଞ୍ଚାୟତରେ ବହୁତ ଜେନ୍ୟୁନ୍ ଲୋକ ବି ରହିଯାଇଛନ୍ତି, ଏମିତିରେ କି କ୍ୟାନ୍ସର ପେସେଣ୍ଟ ବି ଏବେ ବି ମରିଗଲେ, ସେ ବି ଏପର୍ଯ୍ୟନ୍ତ ଘର ପାଇପାରିଲେ ନାହିଁ। ଆହୁରି ବି ରହିଛନ୍ତି ହ୍ୟାଣ୍ଡିକ୍ୟାପ୍ ଲୋକ, ସେମାନେ ବି ଘର ପାଇପାରିଲେ ନାହିଁ। ଯଦି ଜନଶୁଣାଣି ଏଠି ହେଉଛି, ଯଦି ଲୋକଙ୍କ ସମସ୍ୟା ନ ବୁଝିବେ, ଜନଶୁଣାଣିର କିଛି ତ ଲାଭ ନାହିଁ।
କୋରାପୁଟ ଜିଲ୍ଲା ନନ୍ଦପୁର ଡାକବଙ୍ଗଳା ଛକ ନିକଟରେ 13 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଟ୍ରାକ୍ଟରରେ ସ୍ୱତନ୍ତ୍ର ଚାମ୍ବର ତିଆରି କରି ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଥିଲା ନନ୍ଦପୁର ପୋଲିସ। ଗିରଫ ବ୍ୟକ୍ତି ରାୟଗଡ଼ା ଜିଲ୍ଲା କେ ସିଂହପୁର ଅଞ୍ଚଳର ଧର୍ମେନ୍ଦ୍ର ଖଦ୍ରା।
128 କେଜି 300 ଗ୍ରାମ କଣ୍ଟ୍ରାବାଣ୍ଡ ଗଞ୍ଜା ସିଜ୍ କରାହେଇଛି। ଆଉ ଜଣେ ଏକ୍ୟୁଜ୍ ପର୍ସନ୍ ଅଛି ଧର୍ମେନ୍ଦ୍ର କଦରା, ଯିଏ ସେ ଡ୍ରାଇଭର, ଯିଏ ଚଲାଉଥିଲା ଟ୍ରାକ୍ଟରକୁ, ସିଏ ମୁଚିଂପୁରରୁ ପ୍ରକ୍ୟୁର କରିକି ବା ଅନ୍ୟ କାହା ପ୍ରକ୍ୟୁର କରି ସେ।
ଯୋଡ଼ା ପୌରପାଳିକା 8 ନମ୍ବର ୱାର୍ଡ ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରଚାର ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ମୁଦ୍ଦାକୁ ନେଇ ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରିଥିଲେ। ଏ ଅବସରରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆଦିବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଶ୍ମଶାନ ଭୂମିକୁ ଏକ ଘରୋଇ କମ୍ପାନୀ ଜବରଦଖଲ କରିଥିବା ବିଜେପି ଅଭିଯୋଗ କରିଛି। କୋରାପୁଟର ଲୋକ ମହୋତ୍ସବ ପରବ ଉଦଯାପିତ। ପଲ୍ଲୀଶ୍ରୀ ମେଳା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତୁଆ ସନ୍ଧ୍ୟାରେ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣିବା ସହିତ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଢେମସା ନାଚରୁ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କୋରାପୁଟିଆ ଦେଶିଆ ଗୀତରେ ମଞ୍ଚ ଦୁଲୁକିଥିଲା।
ପ୍ରତିବର୍ଷ ଆମର ପରବରେ ଲୋକମାନଙ୍କର ଭାଗ ନେବାର ଯେଉଁ ଉତ୍କଣ୍ଠତା ରହିଛି, ଏଇଟା ବଢ଼ି ବଢ଼ିକି ଚାଲିଛି। ପ୍ରତିବର୍ଷ ଆମେ ମୋର୍ ଆଣ୍ଡ ମୋର୍ ଆପ୍ଲିକେସନ୍ ସବୁ ଆମେ ପାଉଛୁ, ଆଉ ଅଧିକ ଅଧିକ ଆର୍ଟିଷ୍ଟ ମାନେ ଏଠି ଆସିକି ପରଫର୍ମ କରିବାକୁ ଚାହୁଁଛନ୍ତି।
ତ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ତ କୋରାପୁଟରେ ଯେଉଁ ପରବ ଚଇତି ମଣ୍ଡେଇ ପାଳନ ହେଉଛି, ସେଇଟା ଯେଉଁ ଆଦିବାସୀମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଗୋଟେ ଏଇ ମଞ୍ଚ ଗୋଟେ ପ୍ରୟାସ।
ଧାମରା ଯାତ୍ରା ପଡ଼ିଆରେ 16 ବର୍ଷରେ ପହଞ୍ଚିଲା ଧାମରାଇ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ। ପରମ୍ପରା ଅନୁସାରେ 7 ଜଣ ସାଧବ ପୁଅ ଏକ ସୁସଜ୍ଜିତ ଡଙ୍ଗାରେ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଅଞ୍ଚଳକୁ ବାଣିଜ୍ୟ କାରବାର ପାଇଁ ଯାଇଥିଲେ। ସେମାନେ ଫେରିବା ପରେ ଧାମରାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ସମସ୍ତ ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ହେଲା, ମା ଧାମରାଇଙ୍କର ଆଶୀର୍ବାଦ ପାଇପାରିଲୁ ଏବଂ ଆଗାମୀ ଦିନରେ ଯେଉଁ ଆମର ଓଡ଼ିଶାର ରହିଛି ପରମ୍ପରା, ଯେଉଁ ଐତିହ୍ୟ, ତାକୁ ଆଜି ଯେଉଁ ପାଳନ କରୁଛନ୍ତି ପୁଣି ଥରେ ମନେ ପକାଇବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ମୁଁ ମୋ ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧାମରାବାସୀ ସମସ୍ତ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ।
ଅନୁଗୁଳରେ ଦୁଇଦିନିଆ ବୋଇତ ବନ୍ଦାଣ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦଯାପିତ। ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନ କଳାକାର ଦ୍ୱାରା ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଭାଗିତାରେ ଏହାର ଆୟୋଜନ କରାଯାଇଛି। ଶେଷ ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, କଣ୍ଠଶିଳ୍ପୀ ଟି ସୌରୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ସଙ୍ଗୀତ ଏବଂ ବୋଇତ ବନ୍ଦାଣ ନୃତ୍ୟ ନାଟକ ପରିବେଷଣ ହୋଇଥିଲା।
ପରିବାରର ପ୍ରତ୍ୟେକ କଳାକାରଙ୍କୁ ଯେଉଁ ସ୍ଥାନରେ ମୁଁ ସମ୍ମାନ ଦେଇ ଆସୁଥିଲି ଏବଂ ଏବେ ମଧ୍ୟ ସମ୍ମାନ ଦେଉଛି, ଏହି ସମୟରେ ସେମାନେ ଚିନ୍ତା କରିଛନ୍ତି ମୋତେ ସମ୍ମାନିତ କରିବା ପାଇଁ, ଇଏ ବହୁତ ଭାଗ୍ୟର କଥା। କାରଣ ମୋ ନିଜ ମାଟିରେ ମୋ ନିଜ ପରିବାର ତରଫରୁ ମୁଁ ଗୋଟେ ସମ୍ମାନ ପାଇବାଟା ମୋ ପାଇଁ ବହୁତ ବଡ଼ କଥା।
ଆଜି ଆମର ଅନୁଗୁଳର ଗୋଟେ ବହୁତ ବଡ଼ ମହୋତ୍ସବ, କଳାକାର ଆସିକି ଏଠିକି ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋ ଗୁରୁ, ଯିଏକି ଏଇ ଆମ ଅନୁଗୁଳ ମାଟିରୁ ନିଜର ନାଁ ଆରମ୍ଭ କରି ଆଜି ଅନ୍ତର୍ଜାତୀୟ ସ୍ତରରେ ନିଜ ନାଁକୁ ପ୍ରତିଷ୍ଠା କରିପାରିଛନ୍ତି।
ଆନନ୍ଦନୁର ବ୍ଲକସ୍ତରୀୟ ମୁରୁଜ ପ୍ରତିଯୋଗିତା ଘସିପୁରା ବ୍ଲକ ଅଳତି ଗାଁରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 40ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅତିଥି ଭାବେ ସ୍ଥାନୀୟ ସରପଞ୍ଚ, ଆନନ୍ଦପୁର ଓକିଲ ସଂଘ ସଭାପତି ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରତିଯୋଗୀଙ୍କୁ ମାନପତ୍ର ସହିତ ଶାଢ଼ୀ ଉପହାର ଦିଆଯାଇଛି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପାପସରାଠାରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି।
କର୍ମୀମାନେ ଶତାଧିକ ମାତ୍ରାରେ ଭାଇ ଭଉଣୀମାନେ ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ସେମାନେ ଏତେ ଆଗ୍ରହୀ ଯେ ଏଇଟା ଗୋଟେ ମାତ୍ର ଅୟମାରମ୍ଭ। ଆ ପରେ ପରେ ପ୍ରତି ପଞ୍ଚାୟତରୁ ଆମ ପାଖକୁ ଖବର ଆସୁଛି, ସେମାନେ ଆମ ସହିତ ମିଶିବେ ଏବଂ ଏଇଟା ଗୋଟେ ଆମ ପାଇଁ ମୂଳଦୁଆ ପଡ଼ିଲା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଗୁଦଗୁଦା ଜଳପ୍ରପାତରେ ବିଶ୍ୱଶାନ୍ତି ମହାଯଜ୍ଞ କାର୍ତ୍ତିକ ମେଳା ଉଦଯାପିତ। 2 ଦିନ ଧରି ଚାଲିଥିବା ଅଷ୍ଟମ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି। ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର ପ୍ରମୁଖ ଯଜ୍ଞରେ ଯୋଗ ଦେଇଥିଲେ।
ସେ ଜାଗାରେ ଲୋକଙ୍କର ଅତ୍ୟଧିକ ଭାବରେ ଜନସମାଗମ ହେଇଥିସି ଏବଂ ସମସ୍ତଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ମହାଯଜ୍ଞ ହେଇଛେ। ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠା ଲାଗି ଯେନ୍ ଯଜ୍ଞ ହଉଛେ।
ଇଏ ଗୁଦୁଗୁଦାର ପବିତ୍ର ସପ୍ତଗଙ୍ଗେଶ୍ୱର ମହାଦେବଙ୍କର ଅଷ୍ଟମ ବିଶ୍ୱଶାନ୍ତି ମହାଯଜ୍ଞ। ସସାଗରା ଧରା ସମସ୍ତ ଜୀବମାନଙ୍କର କଲ୍ୟାଣ ପାଇଁ ଏଠି ପବିତ୍ର ଯଜ୍ଞାହୁତି ହେଉଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁଡ଼ିଆ ଗାଁରେ ଜଳକା ଦିବ୍ୟ ଆରତୀ ଓ ଜନଜାଗୃତି ଗ୍ରାମୋତ୍ସବ ଉଦଯାପିତ। 5 ଦିନ ବ୍ୟାପୀ ଚାଲିଥିଲା ମହୋତ୍ସବ। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗଦେଇ ଆରତୀ କରିଥିଲେ। ଏହି ଅବସରରେ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଏ ଜଳକା ନଦୀ ଦିବ୍ୟ ଆଳତୀ ମହୋତ୍ସବ ଏ ଅଞ୍ଚଳର ନୂଆ, ଆମେ ପୂର୍ବରୁ କେବେ ଦେଖିନଥିଲୁ।
ଗତ 2015 ମସିହାରୁ ଓଡ଼ିଶାରେ ପ୍ରଥମ ଥର କରି ଯେମିତି ହରିଦ୍ୱାରରେ, ବାରାଣାସୀରେ ଗଙ୍ଗା ଆରତୀ ହୁଏ, ସେହିଭଳି ପ୍ରୟାସ ନଦୀକୁ ଚିରସ୍ରୋତା ଅବିରଳ ରଖିବା ସଂକଳ୍ପ ନେଇ।
କଣ୍ଟାବାଞ୍ଜି ନିୟନ୍ତ୍ରିତ ବଜାର କମିଟିରେ ଧାନମଣ୍ଡି ଉଦ୍ଘାଟନ କଲେ ବିଧାୟକ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଦ୍ୱାରା ଧାନମଣ୍ଡିକୁ ଉଦ୍ଘାଟନ କରାଯାଇଛି। ଟିଟଲାଗଡ଼ ଉପଖଣ୍ଡର ସମସ୍ତ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଖରିଫ ଋତୁ ଧାନ କ୍ରୟ କରିବା ମଣ୍ଡିର ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଚେରିତୋଳ ବାଲିଯାତ୍ରା ଉତ୍ସବକୁ ଉଦ୍ଘାଟନ କଲେ ତିର୍ତ୍ତୋଲ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ତିର୍ତ୍ତୋଲ ଯୁବ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଯୋଗଦେଇ ଚେରିତୋଳ ବାଲିଯାତ୍ରାର ଐତିହ୍ୟ ବିଷୟରେ କହିଥିଲେ।
ଐତିହ୍ୟ ଭରା ମାଟି ଏବଂ ଏ ବାଲିଯାତ୍ରାର ଯେଉଁ ଐତିହ୍ୟ ଚେରିତୋଳରେ ଥିଲା, ତାକୁ ଆମେ ପୁନର୍ଜୀବିତ କରୁଛୁ।
ଚେରିତୋଳ ବାଲିଯାତ୍ରା ତିର୍ତ୍ତୋଲ ମାଟିର ଗୋଟିଏ ଐତିହ୍ୟ।
ଯାହାକୁ ଉଜ୍ଜୀବିତ କରିବାର ଆବଶ୍ୟକତା ରହିଛି। ଗୋଟେ ସମୟ ଥିଲା ଏଇଠି ଗୋଟେ ବନ୍ଦର ଥିଲା ଏବଂ ଯେଉଁଠୁକୁ ବାଣିଜ୍ୟ ବେପାର ହେଉଥିଲା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ପଠା ଗୋପିଆକୁଦଠାରେ ଚେରିତୋଳ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ତିର୍ତ୍ତୋଲ ଯୁବ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ସାଧବ ବେଶରେ ବୋଇତ ଭସାଇଥିଲେ। ବୋଇତ ଭସାଣ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ନାଉଗାଁ ସାଂସ୍କୃତିକ ପରିଷଦ ଗଠନ କରିକିରି। ଏ ପରିଷଦରେ ନାଉଗାଁ ଅଞ୍ଚଳର ବୁଦ୍ଧିଜୀବୀମାନେ, ସଚେତନ ନାଗରିକମାନେ, ବିଶେଷ କରି ସବୁ ଦଳର ରାଜନେତାମାନେ ଆମ ସହିତ ସାମିଲ ହେଇଛନ୍ତି। ଏହି ସଂଗଠନ ଦେଖୁଥିବେ, ସମସ୍ତେ ଅଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳାଦେଇପୁର ସ୍ଥିତ ଜ୍ଞାନେଶ୍ୱର ମହାଦେବ ପୀଠରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଉଦଯାପିତ। 4 ଦିନ ଧରି ଚାଲିଥିଲା ମହାଯଜ୍ଞ। ମହାଯଜ୍ଞର ବିଭିନ୍ନ ଦିବସରେ ସୂର୍ଯ୍ୟପୂଜା, ଗୋପୂଜା, ଶ୍ରୀଜୀଉଙ୍କ ମହାରୁଦ୍ରାଭିଷେକ, ସପ୍ତଶତୀ ଚଣ୍ଡୀପାଠ ଆଦି କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବେଦୋକ୍ତ ମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ କରାଯାଇଥାଏ। ସେ ଆହୁତିର ବାଷ୍ପକୁ ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟନାରାୟଣ ଗ୍ରହଣ କରିଥାନ୍ତି। ଉଚିତ ସମୟରେ ଯଦି ବର୍ଷା ହୁଏ, ଏ ପୃଥିବୀ ଶସ୍ୟଶାଳିନୀ ହୋଇଥାଏ। ସେହି ଶସ୍ୟକୁ ଏ ସମସ୍ତ ଜୀବଜଗତ ତାର ଖାଦ୍ୟ ରୂପରେ ଗ୍ରହଣ କରି ତାର ଜୀବନ ପ୍ରତିପୋଷଣ କରିଥାଏ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲସ୍ତଲା ପଞ୍ଚାୟତ ପରିସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ଉଲୁଣ୍ଡା ବିଡିଓ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିକଶିତ ଭାରତ ଅଭିଯାନର ସଂକଳ୍ପ ପାଠ କରାଇଥିଲେ। ଏହି ଅବସରରେ 6 ଜଣ ହିତାଧିକାରୀଙ୍କୁ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାର ଶୌଚାଳୟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟାଯାଇଛି। ଏଥିସହିତ 100ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ଦିଆଯାଇଛି। ତେନ୍ତୁଳି ଗଛରୁ ବାହାରୁଛି କ୍ଷୀର, ତାହା ପୁଣି ବାସୁଛି ଶିବ ମନ୍ଦିରର ପାଦୁକା ଭଳି। ଗଛକୁ ହାଣିବା ପୂର୍ବରୁ ଗଛ ଦେଲା ଭିନ୍ନ ସଂକେତ। ଏକଥା ଶୁଣିବାକୁ ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ। ବାଲେଶ୍ୱର ସହର ଇଡିଏମ୍ ଛକରେ ଏଭଳି ଘଟଣା ଦେଖିବାକୁ ମିଳିଛି। କ୍ଷୀର ବାହାରୁଥିବା ଦେଖି ଗଛ ପାଖରେ ଲୋକଙ୍କ ଭିଡ଼ ଜମିଛି।
ତ ମାନେ ଠିଆ ହେଇଛୁ ତ ଉପରୁ ଧଳା ଧଳା କରିକି ଠୋପ ଠୋପ କରି ପାଣି ବହିଲା। ତ ଏମିତି ବହିଲା ବହିଲା ବହିଲା, ଆମେ ହାତରେ ଦେଖିଲୁ, ଜାଣିପାରୁନା, ଦେଖିକି ଜାଣିପାରୁନା କ'ଣ ଜିନିଷ। ତାପରେ ଜଣେ ଲୋକ କହିଲେ କି କ୍ଷୀର, ଦେଖିପାରୁ ତମ ହାତ ଏବେ ଧଳା ଶୁଖି ଯାଇଛି, ଧଳା ଦାଗଟା ଅଛି।
ଷ୍ଟାର୍ଟିଂ ଫାଷ୍ଟରୁ ତ ଏମିତିକା କେବେ ମୁଁ ଅନୁଭୂତି କରିନଥିଲି ଯେ ତେନ୍ତୁଳି ଗଛରୁ କ୍ଷୀର ବହିବା। ମୁଁ କେବେ ଅନୁଭୂତି କରିନଥିଲି। ଆଜି ମୁଁ ଅନୁଭୂତି କରୁଛି ଯେ ତେନ୍ତୁଳି ଗଛରୁ କ୍ଷୀର ବହୁଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। ଏକ ବିଶାଳ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିବା ସହିତ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇଛନ୍ତି ଛାତ୍ରଛାତ୍ରୀ।
ଆମେ ଲୋକମାନଙ୍କୁ ସଚେତନ କରିପାରିବା ଯେ ହେଲମେଟ ପିନ୍ଧିକି ଗାଡ଼ି ଚଲେଇବେ, ଦ୍ରୁତ ଗତିରେ ଗାଡ଼ି ଚଲେଇବେ ନାହିଁ, ଧୀରେ ଗାଡ଼ି ଚଲେଇବେ। ଆଉ ଲୋକମାନେ ଯେଉଁ ହେଲମେଟ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, ଦୁର୍ଘଟଣା ହେଉଛି। ତ ଦୁର୍ଘଟଣା ହେବା ଫଳରେ ଯଦି ହେଲମେଟଟା ଆମେ ପିନ୍ଧିଥିବା, ତାହେଲେ ଦୁର୍ଘଟଣା ହେଲେ ଆମ ମୁଣ୍ଡ ମାଡ଼ ହେବନି।
ବେକାର ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଦାବି କରିଛି ଛାତ୍ର କଂଗ୍ରେସ। କେନ୍ଦୁଝର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ଏଥିସହିତ ତୁରନ୍ତ ପଦକ୍ଷେପ ନେବାକୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ସମାଜସେବୀ ସୌମେନ୍ଦ୍ର ମିଶ୍ର ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଆୟୋଜିତ ହେବ। ପାଟନାଗଡ଼ ତମିଆ ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ। ଖରିଫ ଧାନ କିଣିବା ପାଇଁ ନଭେମ୍ବର 28 ତାରିଖ ଧାର୍ଯ୍ୟ କରାଯାଇଛି। ତମିଆ ସମବାୟ ସମିତିର ସଭାପତି, ସମ୍ପାଦକ, ସମସ୍ତ ଡାଇରେକ୍ଟରଙ୍କ ସହିତ ଅଞ୍ଚଳର ଚାଷୀ ଯୋଗ ଦେଇଥିବା ବେଳେ କିପରି ଚାଷୀମାନଙ୍କଠାରୁ ଠିକ୍ରେ ଧାନ କିଣାଯାଇପାରିବ ସେ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା।
ଦିଆଯାଏସି, ସେ ହିସାବରେ ପୂଜା ଅର୍ଚ୍ଚନା କରି କରି ଆଜି ମଣ୍ଡିର ଶୁଭାରମ୍ଭ କରାଯାଇଛି।
ସରକାର ଯେ ନିର୍ଦ୍ଧାରିତ କରିଥିଲେ, ଫାଷ୍ଟ ଆମର ମଣ୍ଡି ଶୁଭାରମ୍ଭ କରାଗଲା, ପୂଜା ଅର୍ଚ୍ଚନା କରିକିରି ଚାଷୀମାନଙ୍କୁ ଡାକିକରି। ଆଗାମୀ ଦିନରେ ଚାଷୀମାନେ କେନ୍ତା କରି ଭଲ୍ କରି ଇନ ଧାନ ବିକ୍ରି କରିପାରିବେ, ସେ ଲକ୍ଷ୍ୟ ନେଇକରି ଆମେ ଆଗକେ ବଢ଼ମୁ।
ସରଳା ଧର୍ମମାସ କାର୍ତ୍ତିକ ଆଜି ଛାଡ଼ଖାଇ ଘରେ ଜମିବ ମାଛ ମାଂସର ଆସର। ତେଣୁ ବଜାରରେ ବେପାରୀ ସଜେଇ ରଖିଛନ୍ତି ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ତା ସାଙ୍ଗକୁ ଚିକେନ ଓ ମଟନ। ମାସେ ଧରି ଆମିଷ ଛାଡ଼ିଥିବାରୁ ଆଜି ପାଟିରେ ଟିକେ ଆମିଷ ପାଣି ବାଜିବ। ଆମିଷ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଚାହିଦାକୁ ଦୃଷ୍ଟିରେ ରଖି ଦର ମଧ୍ୟ ସାମାନ୍ୟ ଅଧିକ ଦର ରହିଛି। ତେବେ ଆଜି ମଙ୍ଗଳବାର ଥିବାରୁ ଅନେକ ଲୋକ ଆସନ୍ତାକାଲିକୁ ଅପେକ୍ଷା କରି ରହିଛନ୍ତି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ ଆରମ୍ଭ। ଏଥିପାଇଁ ପୁରୀରେ 15 ଜଣିଆ ଟିମ୍ ପହଞ୍ଚନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଆସିଛି ଟିମ୍। ଟିମ୍ରେ ସାମିଲ ଅଛନ୍ତି ଫଟୋଗ୍ରାଫି ସଦସ୍ୟ। ଟିମ୍ରେ ଅଛନ୍ତି ମୁମ୍ବାଇର 3 ଜଣିଆ ବୈଷୟିକ ଟିମ୍। ଜଣେ ଇଞ୍ଜିନିୟର ଓ 2 ଜଣ ଟେକ୍ନିସିଆନ୍ ରହିଛନ୍ତି। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକୁମେଣ୍ଟେସନ କରିବ ଟିମ୍।
ଦିନରେ ରଙ୍ଗମିସ୍ତ୍ରୀ, ରାତିରେ ଲୁଟେରା। ଭୁବନେଶ୍ୱର ବଡ଼ଗଡ଼ ପୋଲିସ ହାତରେ 3 ଜଣ ଲୁଟେରା। ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ସାଇକେଲ ଜବତ କରାଯାଇଛି। ବ୍ରହ୍ମେଶ୍ୱର ବାଗ ଅଞ୍ଚଳରେ ଘର ଗ୍ରିଲ୍ ଭାଙ୍ଗି ଲୁଟପାଟ କରିଥିଲେ, ଏ ଅଭିଯୋଗ ସାମ୍ନାକୁ ଆସିଥିଲା। ବଡ଼ଗଡ଼ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ ପିଓପିଡି ଟିମ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ପରେ ଚିଲି ପୋଖରୀ ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଏରିଆରେ ଯେଉଁ ଗୋଟେ ସସ୍ପେକ୍ଟକୁ ଆମେ ଉଠେଇଥିଲୁ, ତା ନାଁ ହେଉଛି ପୁନିଆ କରିକିରି ଅଛନ୍ତି। ପୁନିଆର ଗୋଟେ ଦୁଇଟା ଗ୍ୟାଙ୍ଗ ବି ଆଗରୁ କାମ କରୁଛନ୍ତି। ଗୋଟେ ପୋଡ଼ା ତାର ଗୋଟେ ଆସୋସିଏଟ୍ ଅଛି, ଶିବ ଆଉ ରାକେଶ। ଏ ତିନିଟା ଲୋକଙ୍କୁ ଆମେ ଉଠେଇଲୁ। ଇଣ୍ଟରୋଗେସନ୍ ସମୟରେ ଏ କେସ୍ରେ ସେମାନେ ଗୋଟେ ଲୋକ ଏଥିରେ ଇନଭଲ୍ଭ ଅଛି କହିକି ଆମର ପ୍ରୁଫ୍ ଆସିଗଲା। ତାପରେ ତାଠୁ ଆମେ ରିକଭରି, ଘରର ଯାହା ପ୍ରାୟ ଚୋରି ହେଇଥିଲା ଆମକୁ ତାକୁ ଆମେ ରିକଭରି କଲୁ। 3500 ଟଙ୍କା କ୍ୟାସ୍ ରିକଭରି ହେଲା। ଯାହା ପ୍ରାୟତଃ ଚୋରି ହେଇଥିଲା, କିଛି ଇମିଟେସନ୍ ଜିନିଷ ବି ଅଛି।
ଗୋଷ୍ଠୀ ସଂଘର୍ଷରୁ ବୋମାମାଡ଼। ଖୋର୍ଦ୍ଧା ଜଟଣୀ ତରାବଇ ଛକରେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଦୁଇ ଗୋଷ୍ଠୀ ପରସ୍ପର ଉପରେ ଏକାଧିକ ବୋମାମାଡ଼ କରିଛନ୍ତି। ଏଥିରେ 2 ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଥାନା ବାବୁଙ୍କ ଟଙ୍କା ବିଡ଼ା ଦେଖି ଭିଜିଲାନ୍ସ ଟେରା। ଲକ୍ଷ ଲକ୍ଷ ଟଙ୍କାର ବଣ୍ଡଲ ବଣ୍ଡଲ ଲୁଟ୍। ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ପାଖରୁ ପୁଳା ପୁଳା ଟଙ୍କା ବାହାରୁଛି। ରେଡ୍ ବେଳେ ମିଳିଛି ଆଉ 29,77,000 ଟଙ୍କା। ସୁଶାନ୍ତ ଶତପଥୀଙ୍କ କଟକ ବକ୍ସିବଜାର ମହିଳା ଥାନା ନିକଟରେ ଥିବା ସରକାରୀ ବାସଭବନରୁ ଆଜି ସକାଳେ ପ୍ରଥମେ ମିଳିଥିଲା 25 ଲକ୍ଷ ଟଙ୍କା। ଅଧିକ ଖୋଳତାଡ଼ ଜାରି ରହିଛି। ବୁଲୁଛି ମହାବଳ। ରାୟଗଡ଼ା ଜିଲ୍ଲା ଗୁଣପୁର ଗଜପତି ସୀମାନ୍ତରେ ମହାବଳ ଆତଙ୍କ। କିଛି ଦିନ ହେବ ମହାବଳ ବାଘକୁ ନେଇ ଆତଙ୍କ ଲାଗି ରହିଛି। ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବାଘ। ମହାବଳ ବାଘ ଆର୍ ଉଦୟଗିରି ବର୍ଡର କ୍ରସ୍ କରି ରାୟଗଡ଼ା ଜିଲ୍ଲା ସୀମାନ୍ତ ମଧ୍ୟରେ ପ୍ରବେଶ କରିଥିବା ଅନୁମାନ କରୁଛି ବନ ବିଭାଗ। ବିଜେଡିରେ ଭିକେ ପାଣ୍ଡିଆନ ସାମିଲ ହେବା ପରେ ବିଜେଡି ଶିବିରରେ ଖୁସିର ମାହୋଲ। ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ନେତା ମନ୍ତ୍ରୀଙ୍କ ଭିଡ଼। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ଅନେକ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଶେଷ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ତେଲେଙ୍ଗା ବଜାର ସ୍ଥିତ ବାସଭବନରେ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ଇଷ୍ଟର୍ଣ୍ଣ ରିଜନର ଏସ୍ଆଇଟି ବୈଠକରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ବିଶେଷ ଭାବେ ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର କଳାଧନ ସମ୍ପର୍କିତ ଆଲୋଚନା ହୋଇଛି। ଆଉ 2 ଦିନ ବଢ଼ିଲା ଇସ୍ରାଏଲ ହମାସ ଯୁଦ୍ଧ ବିରାମ। ପୂର୍ବ ଚୁକ୍ତି ଅନୁସାରେ ଗତକାଲି ଶେଷ ହେଉଥିଲା 4 ଦିନିଆ ଯୁଦ୍ଧ ବିରାମ। ଆଉ 2 ଦିନ ବଢ଼ିବା ନେଇ କତାର ପକ୍ଷରୁ ସୂଚନା ଦିଆଯାଇଥିଲା। ହମାସ ଇସ୍ରାଏଲ ଆଲୋଚନାରେ ମଧ୍ୟସ୍ଥତା କରୁଛି କତାର। ଯୁଦ୍ଧ ବିରାମ ବଢ଼ିବା ପରେ ଗତକାଲି ରାତିରେ ଇସ୍ରାଏଲର ଆଉ 11 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ପ୍ରତିବଦଳରେ ଜେଲରେ ଥିବା 33 ପାଲେଷ୍ଟାଇନୀୟଙ୍କୁ ଛାଡ଼ିଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ।